ଟୋକିଓ ହିରୋଙ୍କୁ ସମ୍ମାନ। କ୍ରୀଡ଼ା କ୍ଷେତ୍ରରେ ଅବଦାନ ପାଇଁ କ୍ରୀଡ଼ାବିତ୍ଙ୍କୁ କରାଯାଇଛି ସମ୍ମାନିତ। ପ୍ରଥମ ଓଡ଼ିଆ ଭାବେ ପ୍ରମୋଦ ଭଗତଙ୍କୁ ମିଳିଛି ଖେଳରତ୍ନ ପୁରସ୍କାର। ଏଥିସହିତ ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ମିଳିଛି ଅର୍ଜୁନ ପୁରସ୍କାର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ଖେଳରତ୍ନ ପୁରସ୍କାର ପ୍ରଦାନ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ହାତେଇଥିବା ନୀରଜ ଚୋପ୍ରାଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ମିଳିଛି। ସେହିଭଳି କୁସ୍ତି ଯୋଦ୍ଧା ରବି ଦହିଆ ଏବଂ ହକି ଖେଳାଳି ପିଆର୍ ଶ୍ରୀଜେଶ ଓ ମନପ୍ରୀତ ସିଂ, କ୍ରିକେଟର ମିତାଲି ରାଜ, ଫୁଟବଲର ସୁନୀଲ ଛେତ୍ରୀଙ୍କୁ ମିଳିଛି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। କ୍ରିକେଟର ଶିଖର ଧୱନଙ୍କ ସହିତ ହକି ଖେଳାଳି ବନ୍ଦନା କଟାରିଆ, ମୋନିକା ଏବଂ ଦିଲପ୍ରୀତ ସିଂ, ହରମନପ୍ରୀତ ସିଂ, ସୁରେନ୍ଦ୍ର କୁମାର, ମନଦୀପ ସିଂ, ଗୁରଜିତ ସିଂ, ଲଳିତ ଉପାଧ୍ୟାୟ, କୁସ୍ତି ଯୋଦ୍ଧା ନିଷାଦ କୁମାର, ପ୍ରବୀଣ କୁମାର, ଶରଦ କୁମାରଙ୍କୁ ମିଳିଛି ଅର୍ଜୁନ ଆୱାର୍ଡ। ଏବଂ ଚଳିତ ବର୍ଷ 12 ଜଣଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଦିଆଯାଇଛି। 35 ଜଣଙ୍କୁ ଅର୍ଜୁନ ପୁରସ୍କାର ଦିଆଯାଇଛି। ପାଞ୍ଚ ଜଣଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ଦ୍ରୋଣାଚାର୍ଯ୍ୟ ଓ ଅନ୍ୟ ପାଞ୍ଚ ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ପାଞ୍ଚ ଜଣଙ୍କୁ ଧ୍ୟାନଚାନ୍ଦ ପୁରସ୍କାରରେ ସମ୍ମାନିତ କରାଯାଇଛି।